Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ମନ୍ଥଲି କରେଣ୍ଟ ଆଫେୟାର୍ସ ସିରିଜ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ତା ସହିତ ହ୍ୟାପି ଶୁଭରାତ୍ରି। ତ ଆଜି ଆମେ ଡିସ୍କସନ୍ କରିବା ମନ୍ଥଲି କରେଣ୍ଟ ଆଫେୟାର୍ସରେ 2023 ଜାନୁଆରୀ ମାସର କରେଣ୍ଟ ଆଫେୟାର୍ସ। ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା ଜାନୁଆରୀ ମନ୍ଥର, କାହିଁକିନା ଆମେ ପାର୍ଟ ୱାନ୍ ଡିସ୍କସନ୍ କରିଥିଲେ, 60ଟା କୋଶ୍ଚିନ୍ ଥିଲା। ପାର୍ଟ ଟୁ ମଧ୍ୟ ଆମେ କମ୍ପ୍ଲିଟ୍ କରିଛନ୍ତି, 60 କୋଶ୍ଚିନ୍ ଥିଲା। ଟୋଟାଲ୍ 120 କୋଶ୍ଚିନ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି। ଆଉ ଏଇଟା ହେଉଛି ପାର୍ଟ ଥ୍ରୀ। ଏଥିରେ ଆମେ ଡିସ୍କସନ୍ କରିବା 70 question, total 190 question ଆମର କମ୍ପ୍ଲିଟ୍ ହେଇଯିବ। ତ ଏସବୁ ଆମେ କୋଶ୍ଚିନ୍ ଅଲରେଡ଼ି ଏସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି। ତ ଆପଣମାନେ 70ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ କୋଶ୍ଚିନ୍ ରହିଛି, In which state is the Orange Festival being celebrated for 2 days? ସେ କହୁଛି ଯେ ରିସେଣ୍ଟଲି କେଉଁ ଷ୍ଟେଟ୍ରେ ଅରେଞ୍ଜ ଫେଷ୍ଟିଭାଲକୁ ସେଲିବ୍ରେସନ୍ କରାଗଲା? ତ Orange Festival 2023 recently celebrate ହେଇଛି ନାଗାଲାଣ୍ଡରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ question number second, who is the only Indian batsman to be selected for the ICC Test Team of the Year 2020? ଆମର ଯେଉଁ ICC ଦ୍ୱାରା ପ୍ରତିବର୍ଷ Test Team of the Year, ODI Team of the Year and T20 Team of the Year, ତିନିଟା ଫର୍ମାଟ୍ରେ ଆମର ଟିମ୍ ସିଲେକ୍ସନ୍ କରାଯାଉଛି। ତ ସେଇଠି ପଚାରିଛି ଯେ ICC Test Team of the Year 2022ରେ କେଉଁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍କୁ ସାମିଲ କରାଯାଇଛି, ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରିଷଭ ପନ୍ତ, ରିଷଭ ପନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Republic Day will be celebrated in the country in 2023? 2023 ମସିହାରେ ଆମର କେତେ ନମ୍ବର ଗଣତନ୍ତ୍ର ଦିବସ ପାଳନ କରାଗଲା? 2023 ମସିହାରେ 74th Republic Day ପାଳନ କରାଗଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city did the Union Health Minister launch the world's first anti COVID nasal vaccine INCOVAC? ସେ କହୁଛି ଯେ କେଉଁ ସହରରେ ଆମର କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱର ପ୍ରଥମ ଆଣ୍ଟି କୋଭିଡ଼ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, New Delhi. Next question ରହିଛି, who has been appointed as the new Vice Chief of the Indian Air Force? Indian ଏୟାରଫୋର୍ସର ନୂଆ ଭାଇସ୍ ଚିଫ୍ କିଏ ନିଯୁକ୍ତି ହେଲେ? ତ correct answer option number D, Amarpreet Singh. Next question ରହିଛି, who has been selected as the brand ambassador of NMDC recently? Recently NMDC ଦ୍ୱାରା କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି କରାଗଲା? ତ correct answer option number A, Nikhat Zareen. Next question ରହିଛି, which state or UT tableau won the best tableau award for Republic Day 2023? Republic Day 2023ରେ best tableau award କେଉଁ ରାଜ୍ୟ ଜିତିଛି? ତ correct answer option number C, Uttarakhand. Next question ରହିଛି ଆମର, according to the IMF World Economic Outlook report, what is India's growth rate in 2023? ସେ କହୁଛି ଯେ ଆମର IMF ଯେଉଁ ଆମର International Monetary Fund World Economic Outlook report ଅନୁଯାୟୀ ଇଣ୍ଡିଆର ଗ୍ରୋଥ୍ ରେଟ୍ କେତେ ରହିବ 2023ରେ? ଏଇଟା according to IMF World Economic Outlook report. ତ correct answer option number D, 6.1%. Next question ରହିଛି, who has become the first Indian cricketer won the ICC Men's T20 Cricketer of the Year Award 2022? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ଥର ପାଇଁ ଜଣେ ଇଣ୍ଡିଆନ୍ କ୍ରିକେଟର ଯିଏକି ICC Men's T20 Cricketer of the Year Award 2022କୁ ହାସଲ କରିଛି, ତ ସେ ହେଉଛନ୍ତି କିଏ? ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Pandit Hariprasad Chaurasia Lifetime Achievement Award? ତ ରିସେଣ୍ଟଲି ଜାନୁଆରୀ ମାସରେ ପଣ୍ଡିତ ହରିପ୍ରସାଦ ଚୌରାସିଆ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number A, Doctor Prabha Atre. Next question ରହିଛି ଆପଣଙ୍କ ପାଇଁ, where will be India Energy Week 2023 hosted? ତ 2023 ଇଣ୍ଡିଆ ଏନର୍ଜି ୱିକ୍ କେଉଁ ଜାଗାରେ ଆୟୋଜିତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number D, Bengaluru. Next question ରହିଛି, which railway station has been awarded the Green Railway Station certification with highest rating of platinum?
ତ ଆମର ଯେଉଁ ହାଏଷ୍ଟ ଆମର ସେ ପଚାରିଛି, ଗ୍ରୀନ୍ ରେଲୱେ ଷ୍ଟେସନ୍ ସାର୍ଟିଫିକେଟ୍ କିଏ ରିସେଣ୍ଟଲି ଜିତିଛି 2023ରେ, କେଉଁ ରେଲୱେ ଷ୍ଟେସନ୍? ତ କରେକ୍ଟ ଆନ୍ସର୍ ହେଉଛି option number B, Visakhapatnam railway station. ଆଉ ହାଏଷ୍ଟ ରେଟିଂ ପାଇକି ପ୍ଲାଟିନମ୍ ଆୱାର୍ଡ଼ ଜିତିଛି, ପ୍ଲାଟିନମ୍ ଆୱାର୍ଡ଼ ଜିତିଛି। ତ ଅପସନ୍ ନମ୍ବର ବି ହେଉଛି correct answer, Visakhapatnam railway station. Next ରହିଛି, which former Chief Minister of Uttar Pradesh received Padma Vibhushan recently? Recently 2023ରେ ଉତ୍ତରପ୍ରଦେଶର କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ତ ପଦ୍ମ ବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ, ମୁଲାୟମ ସିଂ ଯାଦବ, ଯିଏକି ଆମର ଅଖିଳେଶ ଯାଦବଙ୍କ ପିତା ମୁଲାୟମ ସିଂ ଯାଦବ। ସେ ଉତ୍ତରପ୍ରଦେଶରେ ଦୁଇ ତିନି ଥର CM ଥିଲେ। ସେ ମରିଲା ପରେ, ମରିଗଲା ପରେ, ମାନେ ମରଣୋପରାନ୍ତ, ପସ୍ତୁମସଲି ତାଙ୍କୁ ଏଇ ଆୱାର୍ଡ଼ ଦିଆଯାଇଛି। କାହିଁକିନା 2022ରେ ମୁଲାୟମ ସିଂ ଯାଦବଙ୍କ ମୃତ୍ୟୁ ଘଟିଛି। ତ ତାଙ୍କ ମୃତ୍ୟୁ ପରେ ପସ୍ତୁମସଲି ଦିଆଯାଇଛି, ମରଣୋପରାନ୍ତ ଦିଆଯାଇଛି ପଦ୍ମବିଭୂଷଣ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the ICC Men's Cricketer of the Year 2023? ତ ସେଇଟା ICC T20 ଥିଲା, ଏଇଟା Men's Cricketer of the Year, ମାନେ ଆମର ମେନ୍ସ ଯାହା କି ODI ମଧ୍ୟ ସେମ୍। ତ ICC Men's Cricketer of the Year award 2022ର winner କିଏ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ବାବର ଆଜମ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ICC Men's Cricketer of the Year award 2022 winner ହେଉଛନ୍ତି ବାବର ଆଜମ। ତା ସହିତ ODI ମଧ୍ୟ, ODI Cricketer of the Year award ଜିତିଛନ୍ତି ମଧ୍ୟ ବାବର ଆଜମ। ଦୁଇଟା ଯାକ ଆୱାର୍ଡ଼ ସେ ହିଁ ଜିତିଛନ୍ତି। ବାବର ଆଜମ ପାକିସ୍ତାନର ବିଲଙ୍ଗ କରୁଛନ୍ତି, ପାକିସ୍ତାନର ବାବର ଆଜମ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian poet has been elected as the corresponding member of the Academy of Letters of Brazil? ତ ଏକାଡେମୀ ଅଫ୍ ଲେଟର୍ସ ଅଫ୍ ବ୍ରାଜିଲର କରସ୍ପଣ୍ଡିଂ ମେମ୍ବର ରୂପେ କିଏ ଇଲେକ୍ଟେଡ୍ ହେଇଛନ୍ତି? ତ correct answer option number D, Abhay K. Next question ରହିଛି, according to the Global Fire Power Report 2023, where does India rank in the term of military power? ସେ କହୁଛି ଯେ ଆମର 2023ର ଗ୍ଲୋବାଲ ଫାୟାର ପାୱାର ରିପୋର୍ଟ ଜାରି ହେଇଛି, ତା ଅନୁଯାୟୀ ମିଲିଟାରୀ ପାୱାର ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ? ତ ମିଲିଟାରୀ ପାୱାର ହିସାବରେ ଇଣ୍ଡିଆ ର୍ୟାଙ୍କ ହେଉଛି fourth position. USA, Russia, China, India ଫୋର୍ଥରେ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first B20 meeting being organized as part of the G20 will be conclude in which city? ସେ କହୁଛି ଯେ B20 ମିଟିଂଟା G20ର ଗୋଟେ ପାର୍ଟ, ତ ସେଇ B20 meeting ଆମର କେଉଁ ସହରରେ ଆୟୋଜିତ କରାଯାଇଥିଲା? ଏଇଟା ଗୁଜୁରାଟର ଗାନ୍ଧୀନଗରରେ B20 ମିଟିଂକୁ ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which country is the World Economic Forum 2023 summit being held? ସେ କହୁଛି 2023 ୱାର୍ଲଡ ଇକୋନୋମିକ୍ ଫୋରମ୍ ର ସମିଟ୍କୁ କେଉଁ ଦେଶରେ ଆୟୋଜିତ ହେବ? ଏଇଟା ଆମର ସୁଇଜରଲ୍ୟାଣ୍ଡରେ ଆୟୋଜିତ କରାଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the world's first intranasal COVID-19 vaccine? ସେ କହୁଛି ବିଶ୍ୱର ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ଼-19 ଭ୍ୟାକ୍ସିନ୍ର ନାଁ କ'ଣ? ତ ୱାର୍ଲଡର first intranasal COVID-19 vaccine ହେଉଛି ଇନକୋଭାକ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଇନକୋଭାକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new general manager of Central Railway? ତ ସେଣ୍ଟ୍ରାଲ ରେଲୱେର ନୂଆ GM, general manager ନିଯୁକ୍ତି କିଏ ହେଲେ? ତ ବର୍ତ୍ତମାନ ନିଯୁକ୍ତି ହେଲେ କିଏ? ନରେଶ ଲାଲୱାନି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନରେଶ ଲାଲୱାନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first school of logistics, waterways and communication has launched in which state? ସେ କହୁଛି ଇଣ୍ଡିଆର ପ୍ରଥମ ସ୍କୁଲ ଯାହାକି logistic, waterways and communication launch ହେଇଛି, ସେଇଟା କେଉଁ ଷ୍ଟେଟ୍ରେ? ତ କରେକ୍ଟ ଆନ୍ସର ହେଉଛି option number A, Tripura. Next question ରହିଛି, who inaugurated the first STEM innovation and learning center in Chennai? ତ ସେ କହୁଛି କିଏ ଇନାଗୁରେଟ୍ କରିଛନ୍ତି ପ୍ରଥମ STEM innovation and learning center ଚେନ୍ନାଇରେ? ତ କରେକ୍ଟ ଆନ୍ସର ହେଉଛି America India Foundation. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who won the women single final in the Indian Open Badminton Championship? ତ ଇଣ୍ଡିଆ ଓପନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ଓମେନ୍ସ କ୍ୟାଟେଗୋରୀରେ ସିଙ୍ଗଲ୍ସ ଫାଇନାଲ ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ଆନ୍ ସେୟୋଙ୍ଗ, ଆନ୍ ସେୟୋଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state International Craft Summit has been inaugurated? କେଉଁ ରାଜ୍ୟରେ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍କୁ ଆମର ଉଦ୍ଘାଟନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ଆମର ଆୟୋଜିତ ହେଇଛି। ଏଇଟା କେଉଁ ଜିଲ୍ଲାରେ ପଚାରିବ, ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ କେଉଁ ଜିଲ୍ଲାରେ ହେଇଛି? ଏଇଟା ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାରେ ଆମର ଇନାଗୁରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which historic site of Assam has been nominated for the UNESCO World Heritage Site? ସେ କହୁଛି କେଉଁ ଐତିହାସିକ ସ୍ଥଳକୁ ରିସେଣ୍ଟଲି, ଆସାମର କେଉଁ ଐତିହାସିକ ଜାଗାକୁ ରିସେଣ୍ଟଲି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ନୋମିନେଟ୍ କରାଯାଇଛି? ତ ନୋମିନେଟେଡ୍ ହେଇଛି କିଏ ନା ଚେରାଇଡେଓ ମେଡମ୍, ଚେରାଇଡେଓ ମେଡମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was India's first STEM innovation and learning centre inaugurated? ସେ କହୁଛି କେଉଁଠାରେ ଇଣ୍ଡିଆର ପ୍ରଥମ STEM innovation and learning centre inaugurate କରାଯାଇଛି? ଏଇଟା ଚେନ୍ନାଇରେ ଇନାଗୁରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Indian cricketer include the ICC Men's T20 Team of the Year 2022? ସେ କହୁଛି ICC Men's T20 Team of the Year 2022ରେ କିଏ ଇନକ୍ଲୁଡ଼ ହେଇଛି, କେଉଁ ଇଣ୍ଡିଆନ୍ କ୍ରିକେଟର? ତ ଏଥିରେ ଆମର ତିନି ଜଣ ଇନକ୍ଲୁଡ଼ ହେଇଛନ୍ତି, ତିନି ଜଣ ଏଥିରେ ଇନକ୍ଲୁଡ଼ ଅଛନ୍ତି। ଏକ ହେଉଛି ବିରାଟ କୋହଲି, ଆଉ ଜଣେ ହେଉଛି ଆମର ସୂର୍ଯ୍ୟକୁମାର ୟାଦବ, ଆଉ ଜଣେ ହେଉଛନ୍ତି ଆମର କିଏ ନା ହାର୍ଦ୍ଦିକ ପାଣ୍ଡ୍ୟା। ତିନି ଜଣ ସ୍ଥାନ ପାଇଛନ୍ତି। ତ ଆପଣଙ୍କୁ ବିରାଟ କୋହଲି ଦେଇଛି, ବିରାଟ କୋହଲି ମାରିବେ। ଯଦି ସୂର୍ଯ୍ୟକୁମାର ୟାଦବ ଦେଇଛି, ସୂର୍ଯ୍ୟକୁମାର ୟାଦବ ମାରିବେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଦେଇଛି, ତ ହାର୍ଦ୍ଦିକ ପାଣ୍ଡ୍ୟା ମାରିବେ। ଯଦି ତିନିଟା ଯାକ ଅପସନ୍ ଦେଇଥିବ, ତଳେ ଅଲ୍ ଅଫ୍ the above ଦେଇଛି ଅପସନ୍, ତାହେଲେ all of the above option ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Indian cricketer include the ICC Women's T20 Team of the Year 2022? ସେଇଟା ମେନ୍ସ ଥିଲା, ଏଇଟା ଓମେନ୍ସ ପଚାରିଛି। Women's T20 Team of the Year 2022ରେ କିଏ ଇନକ୍ଲୁଡ଼ ହେଇଛି, କାହାକୁ ସାମିଲ କରାଯାଇଛି, କେଉଁ ଇଣ୍ଡିଆନ୍ କ୍ରିକେଟର ଓମେନ୍ସରେ ସେ ପଚାରିଛି। ଓମେନ୍ସରେ ହେଉଛନ୍ତି ସ୍ମୃତି ମାନ୍ଧାନା, ସ୍ମୃତି ମାନ୍ଧାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state is the rare orange bat found in Kanger Valley National Park? Bat ଦେଖୁଛନ୍ତି, ଏଇଟା ହେଉଛି ବାଦୁଡ଼ି, ଯାହାକି ବାଦୁଡ଼ି କହୁଛନ୍ତି। ତ ଆମର ସେ କହୁଛି ରିସେଣ୍ଟଲି ଗୋଟେ ଅରେଞ୍ଜ କଲରର ବାଦୁଡ଼ି ଦେଖାଯାଇଛି, ବ୍ୟାଟ୍ ଦେଖାଯାଇଛି କାଙ୍ଗେର ଭଲି ନ୍ୟାସନାଲ୍ ପାର୍କରେ। ତ ସେଇ କାଙ୍ଗେର ଭଲି ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ଅଛି? ତ କେଉଁ ଷ୍ଟେଟ୍ର ଅଛି ଏଇଟା? ଏଇଟା ଆମର ଅଛି ଛତିଶଗଡ଼ରେ ଅଛି କାଙ୍ଗେର ଭଲି ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state did Indian Postal Department launch the Tarang Mail service for delivering parcels and mail by sea route? ସେ କହୁଛି ରିସେଣ୍ଟଲି କେଉଁ ରାଜ୍ୟରେ ଇଣ୍ଡିଆନ୍ ପୋଷ୍ଟାଲ ଦ୍ୱାରା ଲଞ୍ଚ କରାଯାଇଛି ତରଙ୍ଗ ମେଲ୍ ସର୍ଭିସ୍, ଯାହାଦ୍ୱାରା କ'ଣ ହେବ ନା ସି ରୁଟ୍, ସମୁଦ୍ର ମାର୍ଗରେ ପାର୍ସଲ ଆଣ୍ଡ ମେଲ୍ ସବୁ ଡେଲିଭରି କରାଯିବ। ତ ତରଙ୍ଗ ମେଲ୍ ସର୍ଭିସ୍ ଲଞ୍ଚ ହେଇଛି କେଉଁଠି ନା ଗୁଜୁରାଟରେ ଲଞ୍ଚ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state release the Hockey and India: A Golden Legacy book by sports star on Indian hockey? ସେ କହୁଛି recently Hockey and India: A Golden Legacy book କେଉଁ ଷ୍ଟେଟ୍ ରିଲିଜ୍ କଲା, କେଉଁ ଷ୍ଟେଟ୍ ରିଲିଜ୍ କରିଛି? ଏଇଟା ଓଡ଼ିଶା ସରକାର ରିଲିଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country's president will be the chief guest for Republic Day 2023? ତ ଆମର 2023 ଗଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେରେ ଚିଫ୍ ଗେଷ୍ଟ ରୂପେ କେଉଁ ଦେଶର ପ୍ରେସିଡେଣ୍ଟ ଆସିଥିଲେ? ତ କେଉଁ ଦେଶରେ ଆସିଥିଲେ ନା ଇଜିପ୍ଟର ପ୍ରେସିଡେଣ୍ଟ ଆସିଥିଲେ, ଇଜିପ୍ଟର ରାଷ୍ଟ୍ରପତି ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the 2023 Hockey World Cup, which team register the biggest win in the Hockey World Cup history? ତ ହକି ବିଶ୍ୱକପ୍ ଇତିହାସରେ 2023 ହକି ୱାର୍ଲଡ଼ କପ୍ରେ ସବୁଠାରୁ ବଡ଼ ୱିନ୍, ବଡ଼ ବିଜେତା, ବଡ଼ ମାନେ ବହୁତ ଗୋଲରେ ପରାସ୍ତ କିଏ କରିଛି, ବିଗେଷ୍ଟ ୱିନ୍ କିଏ ପାଇଛି? ତ କରେକ୍ଟ ଆନ୍ସର ହେଉଛି ନେଦରଲାଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many islands of Andaman and Nicobar Islands have been named after the Param Bir Chakra awardees? ସେ କହୁଛି ଯେ ଆଣ୍ଡାମାନ ନିକୋବର ଆଇଲାଣ୍ଡରେ କେତୋଟି ଆଇଲାଣ୍ଡକୁ ବର୍ତ୍ତମାନ ରିନେମ୍ କରା ନା ବର୍ତ୍ତମାନ ନାଁ ରଖାଯାଇଛି ପରମବୀର ଚକ୍ର ଆୱାର୍ଡ଼ରେ ଯେଉଁମାନେ ପାଇଛନ୍ତି, ମାନେ ଯେଉଁମାନେ ପରମବୀର ଚକ୍ର ଆୱାର୍ଡ଼ ପାଇଛନ୍ତି, ସେମାନଙ୍କ ନାମରେ ଆଣ୍ଡାମାନ ନିକୋବରର କେତୋଟି ଆଇଲାଣ୍ଡକୁ ନାମିତ କରାଯାଉଛି? ତ ଟୋଟାଲ 21 ଆଇଲ୍ୟାଣ୍ଡକୁ ପରମବୀର ଚକ୍ର ଆୱାର୍ଡ଼ିଙ୍କୁ ନାଁରେ ନାମିତ କରାଯିବ। ସେମାନଙ୍କୁ ସ୍ମୃତି ବା ମନେ ରଖିବା ପାଇଁ ତାଙ୍କ ନାଁରେ ସବୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ବହୁତ ଗୁଡ଼ାଏ ଆଇଲ୍ୟାଣ୍ଡ ଥିଲା, ସେଗୁଡ଼ାକ ନାମ ନଥିଲା, ତାଙ୍କୁ ନାମକରଣ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Director General of DGCA? ଡିଜିସିଏର ବର୍ତ୍ତମାନ ନୂଆ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହେଲେ? ତ ନୂଆ ଡାଇରେକ୍ଟର ଜେନେରାଲ ହେଲେ କିଏ ନା ବିକ୍ରମ ଦେବ ଦତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the India Open 2023 male singles title in the badminton championship recently? Recently ଆମର ଇଣ୍ଡିଆ ଓପନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ମେଲ୍ ସିଙ୍ଗଲ୍ସ ଟାଇଟଲ୍ ବିଜେତା କିଏ? ଆମର ଓମେନ୍ରେ କହିଲେ ଆନ୍ ସେ ୟଙ୍ଗ ଜିତିଛି। ତ ମେଲ୍ରେ କିଏ ଜିତି, ପୁରୁଷ ବର୍ଗରେ କିଏ ଜିତିଛନ୍ତି? ପୁରୁଷ ବର୍ଗରେ କୁନଲାବୁଟ୍ ବିଟିଡସାନ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କୁନଲାବୁଟ୍ ବିଟିଡସାର୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian Army launched a joint training exercise Cyclone 1 with which country? ସେ କହୁଛି Indian Army recently exercise Cyclone 1କୁ ସେମାନେ ଲଞ୍ଚ କରିଛନ୍ତି କେଉଁ ଦେଶ ସହିତ? ତ ଇଣ୍ଡିଆନ୍ ଆର୍ମି ଆଣ୍ଡ ଆମର ଇଜିପ୍ଟ ସହିତ, ଇଜିପ୍ଟର ଆର୍ମି ସହିତ ଆମର ସାଇକ୍ଲୋନ୍ 1 ଏକ୍ସରସାଇଜ୍ କରିଛନ୍ତି ସେମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be the chief guest at the 74th Republic Day function of India? ଆମର 2023 ମସିହାରେ 74ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ସେଇ 74ତମ ରିପବ୍ଲିକ୍ ଡେରେ ଚିଫ୍ ଗେଷ୍ଟ ରୂପେ କିଏ ଆସିଥିଲେ? କିଏ ଆସିଥିଲେ? ଆମେ ପୂର୍ବରୁ ଡିସ୍କସନ୍ କଲେ, ଇଜିପ୍ଟର ରାଷ୍ଟ୍ରପତି ଆସିଥିଲେ। ତାଙ୍କ ନାଁ କ'ଣ ସେ ପଚାରିଛି। ତାଙ୍କ ନାଁ ହେଉଛି ଅବଦେଲା ଫତା ଏଲ୍ ସିସି। ଅବଦେଲ ଫତା ଏଲ୍ ସିସି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ରହିଛି, which ministry is going to organize 6-day mega event Bharat Parv at Red Fort in Delhi? ତ କହୁଛି ଦିଲ୍ଲୀର ରେଡ୍ ଫୋର୍ଟ, ଲାଲ କିଲ୍ଲାଠାରେ ଗୋଟିଏ 6 ଦିନିଆ ବହୁତ ବଡ଼ ଇଭେଣ୍ଟ ଭାରତ ପର୍ବକୁ ଅର୍ଗାନାଇଜ୍ କରାଯାଉଛି। ସେଇଟା କେଉଁ ମିନିଷ୍ଟ୍ରି ଅର୍ଗାନାଇଜ୍ କରୁଛି? ସେଟାକୁ ଅର୍ଗାନାଇଜ୍ କରୁଛି ୟୁନିୟନ ଟୁରିଜମ ମିନିଷ୍ଟ୍ରି, କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରାଳୟ ତାକୁ ଆମର ଅର୍ଗାନାଇଜ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the country's deepest metro station built? ସେ କହୁଛି ଆମ ଦେଶର ସବୁଠାରୁ ଗଭୀରତମ ମେଟ୍ରୋ ଷ୍ଟେସନ୍ କେଉଁଠି ନିର୍ମାଣ କରାଯିବ? ତ ଡିପେଷ୍ଟ ମେଟ୍ରୋ ଷ୍ଟେସନ୍ ଆମର ନିର୍ମାଣ କରାଯିବ କେଉଁଠି ନା ଆମର ପୁନେରେ କରାଯିବ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଶର ଡିପେଷ୍ଟ ମେଟ୍ରୋ ଷ୍ଟେସନ୍ ହେବ ପୁନେରେ। ନେକ୍ସଟ ରହିଛି, which bank has won the Inclusive Finance India Award 2022? ତ Inclusive Finance India Award 2022 କେଉଁ ବ୍ୟାଙ୍କ ଜିତିଛି? ଏଇଟା ଜିତିଛି EASF bank, EASF bank. Next question ରହିଛି, which become the first district in the country to provide basic documents to tribals? ତ ଟ୍ରାଇବାଲ୍ ବା ଆଦିବାସୀମାନଙ୍କୁ ବେସିକ୍ ଡକୁମେଣ୍ଟ ପ୍ରୋଭାଇଡ଼ କରିବାରେ ଭାରତର ପ୍ରଥମ ଜିଲ୍ଲା କେଉଁଟା? ଭାରତର ପ୍ରଥମ ଜିଲ୍ଲା ହେଉଛି ୱାଇନାଡ଼। ୱାଇନାଡ଼, ଯାହାକି ଆମର କେରଳରେ ବିଲଙ୍ଗ କରୁଛି, ୱାଇନାଡ଼ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the World Bank, which South Asian country has weakest economy? ସେ କହୁଛି ୱାର୍ଲଡ ବ୍ୟାଙ୍କ ଅନୁଯାୟୀ ସାଉଥ୍ ଏସିଆ, ଦକ୍ଷିଣ ଏସିଆର ସବୁଠାରୁ କମ୍ ଅର୍ଥନୀତି ବାଲା ଦେଶ କ'ଣ? କେଉଁ ଦେଶର ଅର୍ଥନୀତି ସବୁଠାରୁ କମ୍, ମାନେ ସବୁଠାରୁ ଗରିବ ଦେଶ କେଉଁଟା ସେ ପଚାରିଛି। ସବୁଠାରୁ ଗରିବ ଦେଶ ହେଉଛି, ୱିକେଷ୍ଟ ଇକୋନୋମି ହେଉଛି ପାକିସ୍ତାନ। ସବୁଠାରୁ ଗରିବ ଦେଶ ହେଉଛି ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following city was selected to host WEF Center for the Fourth Industrial Revolution? ତ WEF Center for the Fourth Industrial Revolution କେଉଁ ଜାଗାରେ, କେଉଁ ସହରରେ ଆମର ଆୟୋଜିତ ହେବ? ଏଇଟା ହେଉଛି ଆମର ହାଇଦ୍ରାବାଦରେ, ତେଲେଙ୍ଗାନାର ହାଇଦ୍ରାବାଦରେ ଆୟୋଜିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following airport won the prestigious Best Sustainable Greenfield Airport Award? ତ ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ଏୟାରପୋର୍ଟକୁ ବେଷ୍ଟ ସଷ୍ଟେନେବଲ୍ ଗ୍ରୀନଫିଲ୍ଡ ଏୟାରପୋର୍ଟ ଆୱାର୍ଡ଼ର ପୁରସ୍କାର ଦିଆଯାଇଛି ବା ଜିତିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗୋଆର ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଗୋଆରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country's Population has dropped for the first time since 1961? ସେ କହୁଛି ଯେ କେଉଁ ଦେଶର ପପୁଲେସନ୍ ଡ୍ରପ୍ ହେଇଛି ପ୍ରଥମ ଥର ପାଇଁ 1961 ପରେ? ତ କରେକ୍ଟ ଆନ୍ସର୍ ହେଉଛି option number B, China. Next question ରହିଛି ଆପଣଙ୍କ ପାଇଁ, who is the fourth richest actor in the world 2023? 2023ରେ recently ୱାର୍ଲଡର ଚତୁର୍ଥ ଧନୀ ଆକ୍ଟର କିଏ, ଧନୀ ଅଭିନେତା କିଏ? ତ correct answer option number A, Shahrukh Khan. Fourth richest actor in the world, Shahrukh Khan. Next question ରହିଛି, which country will introduce a stamp with Jawaharlal Nehru's portrait on its 75th Independence Day? 75ତମ independence ଡେରେ ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପକୁ କିଏ ଇଣ୍ଟ୍ରୋଡ୍ୟୁସ୍ କଲା, କେଉଁ ଦେଶ? ତ କରେକ୍ଟ ଆନ୍ସର ହେଉଛି ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at what age did the world's oldest person Lucille Randon die? ସେ କହୁଛି ବିଶ୍ୱର ସବୁଠାରୁ ବୟସ୍କ ଲୋକ ଲୁସିଲ୍ ରେଣ୍ଡନ୍ ମୃତ୍ୟୁବରଣ କରିଛନ୍ତି। ତାଙ୍କର ବୟସ କେତେ ବର୍ଷରେ ସେ ମଲେ, କେତେ ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 118। 118 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ଏକ୍ଜାମ୍ ପଚାରିପାରେ, ଏମିତି ବି ପଚାରିବ, who is world's oldest person ପଚାରିଥିବ ତା ନାଁ। ତ ବିଶ୍ୱର ସବୁଠାରୁ ଓଲ୍ଡ ପର୍ସନ୍ କିଏ ରିସେଣ୍ଟଲି ମୃତ୍ୟୁ ହେଇଛି? ତ ଲୁସିଲ୍ ଟଣ୍ଡନ। ନାଁ ବି ପଚାରିପାରେ, ତ ଲୁସିଲ୍ ରେଣ୍ଡନ୍ ହେଇଯିବ କରେକ୍ଟ ଆନ୍ସର୍, ଲୁସିଲ୍ ରେଣ୍ଡନ୍। ତ ଏଇଠି 118 ବର୍ଷ ବୟସରେ ସେ ମୃତ୍ୟୁ କରିଛନ୍ତି। ନେକ୍ସଟ ରହିଛି, in which city is the Think 20 meeting of G20 being held? ତ ଜି 20ର ଗୋଟେ ପାର୍ଟ ହେଉଛି ଥିଙ୍କ 20। ସେଇଟା ଏ ଯେଉଁ ଥିଙ୍କ 20 ମିଟିଂଟା କେଉଁ ସହରରେ ଆୟୋଜିତ ହେଲା? ଏଇଟା ଆମର ଭୋପାଳ, ମଧ୍ୟପ୍ରଦେଶର ଭୋପାଳରେ ଥିଙ୍କ 20। ଆଉ ବି 20ଟା ଆମର ଗୁଜୁରାଟର ଗାନ୍ଧୀନଗର। ଜି 20ର ବିଭିନ୍ନ ପ୍ରକାର ପାର୍ଟ ରହିଛି। ଜି 20 ହେଇଗଲା, ଥିଙ୍କ 20 ହେଇଗଲା, ବି 20 ହେଇଗଲା। ବି 20ଟା ଆମର ହେଇଛି ଗୁଜୁରାଟର ଗାନ୍ଧୀନଗରରେ ଆଉ ଥିଙ୍କ 20 ହେଲା ଭୋପାଳରେ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଭୋପାଳ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, which film will be screened at the SCO Film Festival 2023? SCO Film Festival 2023ର କେଉଁ ଫିଲ୍ମକୁ ସ୍କ୍ରିନେଡ଼ କରାଯିବ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ତୁଳସୀ ଦାସ ଜୁନିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian union territory has completely shifted to an e governance mode? ସେ କହୁଛି ଯେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ କମ୍ପ୍ଲିଟଲି ଆମର ଇ ଗଭର୍ଣ୍ଣାନ୍ସ ମୋଡ଼କୁ ସିଫ୍ଟେଡ଼ ହେଉଛି? ତ କରେକ୍ଟ ଆନ୍ସର୍ ହେଉଛି option number D, Jammu and Kashmir. Next question ରହିଛି, when will the first Global Tourism Investors Meet be held under the G20 presidency of India? କେବେ ହେବ ଆମର? ସେ କହିଛି ଜି 20 ପ୍ରେସିଡେନ୍ସ ଆମର ଇଣ୍ଡିଆ ଅଧ୍ୟକ୍ଷତା କରୁଛି 2023ରେ ଜି 20 ଗୁଡ଼ାକ। ତ ସେଥିରେ ଆମର first Global Tourism Investor Summit ବା ବୈଠକ କେବେ ଆୟୋଜିତ ହେବ? ତ correct answer option number A, 10 to 12 April 2023। ଆମର 2023 ଏପ୍ରିଲର 10, 11 ଆଉ 12, ଏ 3 ଦିନ, 10ରୁ 12 ଭିତରେ ଆମର ଆୟୋଜିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the director of the National Health Authority? ତ ନ୍ୟାସନାଲ୍ ହେଲ୍ଥ ଅଥରିଟି ଅଫ୍ ଇଣ୍ଡିଆର ବର୍ତ୍ତମାନ ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ନ୍ୟାସନାଲ୍ ହେଲ୍ଥ ଅଥରିଟିର ଡାଇରେକ୍ଟର ହେଲେ ପ୍ରବୀଣ ଶର୍ମା। Option number D correct answer. Next question ରହିଛି, which Indian born British man won the Freedom of the City of London Award? ତ ସେ କହୁଛି ଯେ କେଉଁ ବ୍ରିଟିଶ ଜନ୍ମିତ ଇଣ୍ଡିଆନ୍, ମାନେ ସେ ଆକ୍ଚୁଆଲି ଇଣ୍ଡିଆନ୍ କିନ୍ତୁ ସେ ବ୍ରିଟିଶରେ ସେଟଲମେଣ୍ଟ ହେଇଯାଇଛନ୍ତି, ତ ବ୍ରିଟିଶ ବର୍ନ ଇଣ୍ଡିଆନ୍ କିଏ ଯିଏକି Freedom of the City of London Award ଜିତିଛନ୍ତି? କରେକ୍ଟ ଆନ୍ସର୍ ହେଉଛି option number C, Manish Tiwari. Manish Tiwari. Next question ରହିଛି, where is India's largest student run festival Sarang conducted? ସେ କହୁଛି କେଉଁଠି ବା କେଉଁ ଜାଗାରେ ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟୁଡେଣ୍ଟ ରନ୍ ଫେଷ୍ଟିଭାଲ ସାରଙ୍ଗକୁ କଣ୍ଡକ୍ଟ କରାଯାଇଛି? ତ ସାରଙ୍ଗ ଫେଷ୍ଟିଭାଲ ଏଇଟା ଆମର ଆଇଆଇଟି ମାଡ୍ରାସ କଣ୍ଡକ୍ଟ କରିଛି, ଆଇଆଇଟି ମାଡ୍ରାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state has the Jallikattu 2023, also known as Mattu Pongal, recently started?
ସେ କହୁଛି ଜଲ୍ଲିକଟ୍ଟୁ 2023, ଏଇଟା ଆମେ ଶୁଣିଛୁ, ଆମର ଏଇଟା ଜିକେ ସେକ୍ସନରେ ମଧ୍ୟ ଅଲରେଡ଼ି ଆସିଛି, OSSS exam, OSSS ଏକ୍ଜାମ୍ରେ। ତ ଜଲ୍ଲିକଟ୍ଟୁ 2023ଟା ଆମର କେଉଁ ଷ୍ଟେଟ୍ରେ ନା ଆମର ତାମିଲନାଡ଼ୁରେ ପାଳନ କରାଯାଏ। ତାମିଲନାଡ଼ୁର ମଦୁରାଇ, Madurai, Madurai ସହରରେ ଏଇଟା ସେଲିବ୍ରେଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city was the first international book fair held? ତ ସେ କହୁଛି କେଉଁ ସହରରେ ପ୍ରଥମ ଇଣ୍ଟରନ୍ୟାସନାଲ ବୁକ୍ ଫେୟାର ଆୟୋଜିତ ହେବ, ଇଣ୍ଟରନ୍ୟାସନାଲ ବୁକ୍ ମେଳା ଆୟୋଜିତ ହେବ? ତ correct answer option number C, Chennai, ତାମିଲନାଡ଼ୁର ଚେନ୍ନାଇରେ। ନେକ୍ସଟ ରହିଛି ଆପଣଙ୍କ ପାଇଁ, where did the World Health Organization recently announce the end of the Ebola virus? ସେ କହୁଛି ଆମର WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହାଯାଉଛି, ସେ ରିସେଣ୍ଟଲି ଏବୋଲା ଭାଇରସ୍ ପୁରା କମ୍ପ୍ଲିଟ୍ ଖତମ ହେଇଛି କେଉଁ ଷ୍ଟେଟ୍ରେ ବୋଲି, କେଉଁ ଦେଶରେ ବୋଲି ଘୋଷଣା କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉଗାଣ୍ଡା। ରିସେଣ୍ଟଲି ଉଗାଣ୍ଡାରେ ଏବୋଲା ଭାଇରସ୍ ପୁରା କମ୍ପ୍ଲିଟ୍ ଖତମ କରିଦେଇଛନ୍ତି ବୋଲି ଏଇଟା WHO announce କରିଛି। ନେକ୍ସଟ ରହିଛି, in which city did PM Modi inaugurate the second phase of Sansad Khel Mahakumbh? ସେ କହୁଛି ଆମର PM ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି ସେକେଣ୍ଡ ଫେଜ୍, ଯାହାକି ସଂସଦ ଖେଳ ମହାକୁମ୍ଭ, ସେଇଟା କେଉଁ ଜାଗାରେ, କେଉଁ ସହରରେ ସେ ପଚାରିଛି। ଏଇଟା ଆମର ବସ୍ତି, ଯାହାକି ଉତ୍ତରପ୍ରଦେଶରେ ଆସୁଛି। ବସ୍ତି ଜିଲ୍ଲା, ଉତ୍ତରପ୍ରଦେଶ, ବସ୍ତି ସହର, ଉତ୍ତରପ୍ରଦେଶ। ନେକ୍ସଟ ରହିଛି, who is the youngest batsman to hit double century in one day international cricket? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ODI match, ODI, one day international କ୍ରିକେଟରେ 200 ରନ୍ ସଂଗ୍ରହ କରିଥିବା ସବୁଠାରୁ କମ୍ ବୟସର ବ୍ୟାଟ୍ସମ୍ୟାନ୍ କିଏ? ମାନେ କମ୍ ବୟସର ବ୍ୟାଟ୍ସମ୍ୟାନ୍ କିଏ, ଯିଏକି 200 ରନ୍ ସଂଗ୍ରହ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଶୁଭମନ ଗିଲ୍। ୟା ପୂର୍ବରୁ ଆମର ଈଶାନ କିଶନ କରିଥିଲେ। ତ ଈଶାନ କିଶନକୁ ଏଜ୍ ହେଉଛି 24 ବର୍ଷ, 24 ବର୍ଷ 145 ଦିନ। ସେ ମାରିଥିଲେ 210 ରନ୍ ମାରିଥିଲେ। କିନ୍ତୁ ଶୁଭମନ ଗିଲ୍, ଆଙ୍କର ବୟସ ହେଉଛି 23 ବର୍ଷ 132 ଦିନ। ତ ଇଏ ମାରିଥିଲେ, ଇଏ ମାରିବାର କିଛି ଦିନ ପରେ ସେଇ ମାସରେ ହିଁ ଆମର ଆସିଗଲା ଶୁଭମନ ଗିଲ୍, ପୁଣି ତାଙ୍କ ରେକର୍ଡ଼ ଭାଙ୍ଗିଲେ। ମାନେ ସେ କମ୍ ବୟସର ଲୋକ ଖେଳାଳି, ଆଉ ଇଏ 23 ବର୍ଷ 132 ଦିନ ଆଙ୍କୁ ହେଇଛି। ଆଉ ତ ୟଙ୍ଗେଷ୍ଟ ହେଇଗଲା ଆମର କିଏ? ଶୁଭମନ ଗିଲ୍, ୟଙ୍ଗେଷ୍ଟ ବ୍ୟାଟ୍ସମ୍ୟାନ୍। ସେ 208 ରନ୍ ମାରିଥିଲେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଶୁଭମନ ଗିଲ୍। ନେକ୍ସଟ ରହିଛି, LHS 475b is a dash. ଏଇଟା ମଧ୍ୟ ନ୍ୟୁଜ୍ରେ ଥିଲା। ତ LHS 475b ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଏକ୍ଜୋ ପ୍ଲାନେଟ୍। ଅପସନ୍ ନମ୍ବର ସି ହେଉଛି correct answer, exoplanet. Next question ରହିଛି, who was awarded the Golden Kailash Award for the best film at the Ajanta Ellora Film Festival? ତ ଜାନୁଆରୀ ମାସରେ ହିଁ ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲ ସମାରୋହରେ ଗୋଲ୍ଡେନ୍ କୈଳାସ ଆୱାର୍ଡ଼ କେଉଁ ଫିଲ୍ମକୁ ଦିଆଯାଇଛି? ତ Golden Kailash Award winner film ହେଉଛି ନାନେରା। ନାନେରା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନାନେରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who was honoured with the Federal Bank Literary Award 2022? ତ ଫେଡରାଲ ବ୍ୟାଙ୍କ ଲିଟରାରୀ ଆୱାର୍ଡ଼ 2022ରେ କିଏ ସମ୍ମାନିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେ ବେନୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who launched Marg portal for startup mentorship? Startup mentorship ପାଇଁ ମାର୍ଗ ପୋର୍ଟାଲ କିଏ ଲଞ୍ଚ କରିଛନ୍ତି? ଷ୍ଟାର୍ଟଅପ୍ ମେଣ୍ଟରସିପ୍ ପାଇଁ ମାର୍ଗ ପୋର୍ଟାଲକୁ ଲଞ୍ଚ କରିଛନ୍ତି ଆମର ପୀୟୁଷ ଗୋୟଲ, ଯିଏକି ଆମର ୟୁନିୟନ ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟଲ। ତ ଡିଟେଲ୍ସ ଆମେ ଦେଖିନେବା, ଆଉ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଦେଇଥିବ ଯେ Piyush Goyal launch Marg portal for startup mentorship, what is the full form of Marg? ମାର୍ଗର full form ପଚାରିବ। ତ ଦେଖନ୍ତୁ, ଏଇଟା ଆମର ମାର୍ଗର ଫୁଲ୍ ଫର୍ମ। ଦେଖନ୍ତୁ, ମାର୍ଗର ଫୁଲ୍ ଫର୍ମ ହେଉଛି M for mentorship, A for advisory, A for assistance, R for resilience, G for growth. ତ ମାର୍ଗର ଫୁଲ୍ ଫର୍ମ ହେଉଛି mentorship, advisory, assistance, resilience and growth. ତ ଏଇଟା କିଏ ଲଞ୍ଚ କରିଛନ୍ତି? ଆମେ ଅଲରେଡ଼ି ଡିସ୍କସନ୍ କଲେ, ଆମର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର, ବାଣିଜ୍ୟ ଆଣ୍ଡ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋୟଲ ଏଇଟାକୁ ଲଞ୍ଚ କରିଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state Was the Soul of Steel Challenge launched? Soul of Steel Challenge କେଉଁ ରାଜ୍ୟ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି କିଏ? ଉତ୍ତରାଖଣ୍ଡ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଉତ୍ତରାଖଣ୍ଡ। ନେକ୍ସଟ ରହିଛି, in which country was the fastest payment app Pay Roop launched? ତ ସେ କହୁଛି କେଉଁ ଦେଶ ଫାଷ୍ଟେଷ୍ଟ ପେମେଣ୍ଟ ଆପ୍ ପେ ରୁପ୍କୁ ଲଞ୍ଚ କରିଛି? ପେ ରୁପ୍ ଲଞ୍ଚ କରିଛି କିଏ? ଆମର ଇଣ୍ଡିଆ ଲଞ୍ଚ କରିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who launched India's first national assessment regulator Parakh? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପଚାରିବ which is India's first national assessment regulator, ଏମିତି ବି ପଚାରିବ। ସେଥିରେ ପରଖ ଦେଇଥିବ ଆଉ କିଛି ଅପସନ୍ ଦେଇଥିବ, ତ ଆପଣମାନେ ପରଖ ମାରିବେ। ଆଉ ଏଇଠି ସେ କହିଛି ଯେ ଆମର ପରଖ, ଯେଉଁ ପରଖ ଗୋଟେ ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ଆସେସମେଣ୍ଟ ରେଗୁଲେଟର, ଏଟାକୁ କିଏ ଲଞ୍ଚ କଲେ? ଏଇଟା କିଏ ଲଞ୍ଚ କରିଛି? ଏଇଟା କାହା ଦ୍ୱାରା ଲଞ୍ଚ ହେଇଛି? ତ ପରଖ ହେଉଛି ଗୋଟେ ଆମର ନ୍ୟାସନାଲ୍ ଆସେସମେଣ୍ଟ ରେଗୁଲେଟର। ଏଟାକୁ ଲଞ୍ଚ କରିଛି NCERT। NCERT launch କରିଛି। ୟା ଉପରେ ଡିଟେଲ୍ସ ଦେଖିବା, ତା ସହିତ ପରଖର ମଧ୍ୟ ଫୁଲ୍ ଫର୍ମ ଜାଣିନେବା। ତ ଦେଖନ୍ତୁ, ଏଇଟାକୁ ଲଞ୍ଚ କରିଛି ଆମର NCERT। ତ ଏନ୍ସିଇଆର୍ଟିର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏନ୍ସିଇଆର୍ଟିର ଫୁଲ୍ ଫର୍ମ ହେଉଛି National Council for Educational Research and Training. ଆମର ଏନ୍ସିଇଆର୍ଟିର ଫୁଲ୍ ଫର୍ମ ଆମର ପଚାରୁଛି ଏକ୍ଜାମ୍ରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନଙ୍କର ଆଗକୁ ଅଛି ମେନ୍ସ ଏକ୍ଜାମ୍ ଅଛି ଆମର ଆର୍ଏଚ୍ଟିର। ସେଥିରେ ଆମର ରହିଛି କ'ଣ ନା ସେଠି ଆମର ରହିଛି ପେଡ଼ାଗୋଜି ସେକ୍ସନ୍ ଅଛି, ସେଥିରେ ଆପଣଙ୍କର ପଚାରିପାରେ। ତ NCERT full form ହେଉଛି National Council for Education Research and Training. ତ ସେ ରିସେଣ୍ଟଲି ପରଖକୁ ଲଞ୍ଚ କରିଛନ୍ତି। ସେ କ'ଣ କରିବ ନା ଆମର ଦେଶରେ setting norm and standard and guideline ସବୁ ଆମର ଷ୍ଟୁଡେଣ୍ଟମାନଙ୍କ ଆସେସମେଣ୍ଟ ପାଇଁ ସେମାନେ ସବୁ ସେସବୁ ସେଟ୍ କରିବ। ତ ପରଖର ଫୁଲ୍ ଫର୍ମ ଦେଖନ୍ତୁ। ପରଖର ଫୁଲ୍ ଫର୍ମ ରହିଛି Performance Assessment Review and Analysis of Knowledge for Holistic Development. P for performance, A for assessment, R for review and A for analysis, K for knowledge, H for holistic. ତ ତାର ଫୁଲ୍ ଫର୍ମ ହେଉଛି Performance Assessment Review and Analysis of Knowledge for Holistic Development. ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲି ଆପଣମାନଙ୍କ ପାଇଁ 70 କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମେ ଟୋଟାଲ୍ ଜାନୁଆରୀ ମାସ କମ୍ପ୍ଲିଟ୍ କରିଦେଲେ, ଜାନୁଆରୀ ମାସ କମ୍ପ୍ଲିଟ୍ କଲେ, 190 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ ଯେ ଆମେ କେଉଁ ମାସର monthly current affairs discussion କରିବା। ଆପଣମାନଙ୍କର ଡିସେମ୍ବର ହେଇଗଲା କମ୍ପ୍ଲିଟ୍, ଡିସେମ୍ବର କମ୍ପ୍ଲିଟ୍ ହେଇଗଲା ଆଉ ଜାନୁଆରୀ କମ୍ପ୍ଲିଟ୍ ହେଇଗଲା। ତ ବାକି ଆମେ କେଉଁଟା କରିବା, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଆମେ ନଭେମ୍ବର କରିବା ନା ଜୁଲାଇ କରିବା ନା ଅଗଷ୍ଟ କରିବା, ଆପଣ କହିବେ। ତ ମୁଁ ନଭେମ୍ବର ମାସ ହିଁ, ନଭେମ୍ବର ମନ୍ଥର ଆରମ୍ଭ କରିବି। ଯଦି ଆପଣ ସଜେସନ୍ କରିବେ ଅନ୍ୟ କୌଣସି ମନ୍ଥର, ତାହେଲେ ନିହାତି ଆମେ ଦେଖିନେବା। ତ ନଭେମ୍ବର ମାସ ଦେଖିନେବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।